Hey, hello everyone, Jay Jagannath and welcome back to a new video. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଛେନାପୋଡ଼ର ରେସିପି। ଏକ୍ଜାକ୍ଟଲି ଯେମିତି ମାର୍କେଟରେ ମିଳେ, same taste, texture and flavour. In fact ମୁଁ କହିବି ମାର୍କେଟ ଠାରୁ ଆହୁରି ଭଲ ଘରେ ବନେଇ ପାରିବା ଛେନାପୋଡ଼। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ଫର୍ଷ୍ଟ ମୁଁ ନେଇଛି ମେଜରମେଣ୍ଟ କପ୍ରେ ହାଫ୍ କପ୍ ମିଲ୍କ। ସେଥିରେ ଆମେ 2 ସ୍ପୁନ୍ ମିଲ୍କ ପାଉଡ଼ର ବା ଅମୁଲ ପାଉଡ଼ର ଆମେ ମିକ୍ସ କରିଦେବା। ଆଉ କ୍ଷୀରଟି ଟିକେ ହାଲକା ଲ୍ୟୁକୱାର୍ମ, ଟିକେ ଉଷୁମ ହେଇଥିବ ଆଣ୍ଡ ସେଥିରେ ଆମେ କେଶର ପକାଇଦେବା। ତାପରେ ମୁଁ ଏଠି ନେଇଛି ଛେନା, ଯେଉଁଟାକି ହେଉଛି 600 ଗ୍ରାମ ଛେନା। ସେଥିରେ ଆମେ ଦେବା 2 ସ୍ପୁନ୍ ସୁଜି ଆଉ ଗୋଟେ କପ୍, ମେଜରମେଣ୍ଟ କପ୍ରେ ଗୋଟେ କପ୍ ସୁଗର ଆଉ ମେଜରମେଣ୍ଟ କପ୍ରେ ହାଫ୍ କପ୍ ଜାଗରି ପାଉଡ଼ର ବା ପାଉଡ଼ର ଗୁଡ଼। ତାପରେ ଏ ସବୁକୁ ଆମେ ହାତରେ ଭଲସେ ମିକ୍ସ କରିବା। ଅଗେନ୍ ମୁଁ କହିଲି, ହାତରେ ହିଁ ମିକ୍ସ କରିବା। ତାକୁ ଭଲସେ ଚକଟିବା ପର୍ଯ୍ୟନ୍ତ ହାତକୁ ଗୋଟେ ସ୍ମୁଥ୍ ଟେକ୍ସଚର୍ ନ ଆସିଛି ଆଉ ଛେନାର ଚିକଣ ଅଂଶ ହାତକୁ ନ ଆସିଛି, ସେ ପର୍ଯ୍ୟନ୍ତ ଭଲସେ ଚକଟିବେ। ଦେଖନ୍ତୁ, ଏମିତି ଚିକଣ ଅଂଶ ହାତକୁ ଆସିବା ଦରକାର, ତ ଜାଣିବେ ଛେନା ଭଲସେ ଚକଟି ହେଇଗଲା। ତାପରେ ଆମେ କିଛି ଗୁଜୁରାତି ନେବା, ଛେଚିକି ପକାଇଦେବା। ଆପଣ ଗୁଜୁରାତି ଚୋପା ସହ ପକାଇ ପାରିବେ ବା ଖାଲି ମଞ୍ଜି ଛେଚିକି ବି ପକାଇ ପାରିବେ। ତ ତାପରେ ଆମେ 2 ଚାମଚ ସେଥିରେ ଗୁଆ ଘିଅ ଆଡ଼୍ କରିଦେବା। ତାପରେ ଯେଉଁ ହାଫ୍ କପ୍ କ୍ଷୀର ଆଉ ଅମୁଲ ଗୋଳେଇକି କେଶର ପକାଇକି ରଖିଥିଲେ, ତାକୁ ଆଡ଼୍ କରିଦେବା। ଏବେ ଆମେ ତାକୁ ଭଲସେ ମିକ୍ସ କରିବା ଯେପର୍ଯ୍ୟନ୍ତ ଗୋଟେ ସ୍ମୁଥ୍ ବ୍ୟାଟର୍ କନସିଷ୍ଟେନ୍ସିକୁ ନ ଆସିଛି। ଯଦି ଦରକାର ପଡ଼େ, ତାହେଲେ ଆଉ ଟିକେ ଆପଣ କ୍ଷୀର ଆଡ଼୍ କରିପାରିବେ ବା ଯଦି ଆପଣଙ୍କ ପାଖେ ଛେନା ପାଣି ଥିବ, ଛେନା ପାଣି ବି ଦେଇପାରିବେ। ଆଉ ଗୋଟେ କଥା ମନେ ରଖିବେ, ଛେନାପୋଡ଼ ପାଇଁ ଯେବେ ଛେନା ନେଉଛନ୍ତି, ତ ଛେନା ପାଣି ଅଂଶ ଥିବ ଯେମିତି, ସେଇ ଛେନା ନେବେ ଆଉ ଶୁଖିଲା ଛେନା ନେବେନି। ନହେଲେ ଛେନାପୋଡ଼ ଖରାପ ହେଇଯାଏ, ଝୁରଝୁରା ହେଇଯାଏ, ବାନ୍ଧି ହେଇକି ରୁହେନି। ତେଣୁ ପାଣି ଅଂଶ ଥିବ ଛେନା ହିଁ ଆପଣ ନେବେ, ଯେଉଁଟାକି ସ୍ମୁଥ୍ ଛେନା ହେଇଥିବ। ତାପରେ ଆମେ ଗୋଟେ ମୋଲ୍ଡ ନେବା, ଷ୍ଟିଲ୍ ଆଲୁମିନିୟମର ନେଇପାରିବେ। ତ ସେଥିରେ ଆମେ ଖଲିପତ୍ରକୁ ଭଲସେ ସେଟ୍ କରିଦେବା ଆଣ୍ଡ ଖଲିପତ୍ର is mandate. ଖଲିପତ୍ର ନେଲେ ହିଁ ଆପଣ ତା'ର ଓରିଜିନାଲ୍ ଛେନାପୋଡ଼ର ଫ୍ଲେଭରଟା ପାଇପାରିବେ। ସେଥିରେ ଆମେ ଘିଅ କିଛି 2 ସ୍ପୁନ୍ ଘିଅ ଆଡ଼୍ କରିକି ଭଲସେ ଗ୍ରୀସ୍ କରିଦେବା। ତାପରେ ଆମେ ସେଥିରେ ବ୍ୟାଟର, ଛେନାର ବ୍ୟାଟରଟାକୁ ଆଡ଼୍ କରିବା।
ଆଣ୍ଡ ହଁ, ଆଉ ଗୋଟେ କଥା, ତ ଆଜିର ଯେଉଁ ଛେନାପୋଡ଼ ହେଉଛି, ମୁଁ ତାକୁ ଗ୍ୟାସ୍ ଷ୍ଟୋଭ୍ରେ ବନାଉଛି। ତ ଆ ପୂର୍ବରୁ ମୁଁ ଗୋଟେ ଛେନାପୋଡ଼ର ରେସିପି ସେୟାର କରିଛି, ଯେଉଁଟାକି ମୁଁ ମାଇକ୍ରୋୱେଭ୍ରେ ବନେଇଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ସେଠୁ ଯାଇ ଦେଖିପାରିବେ।
ବ୍ୟାଟର ଆଡ଼୍ କଲା ପରେ ଟିକେ ଆଗ ସ୍ପୁନ୍ରେ ତାକୁ ଏମିତି ସମାନ କରିଦେବା, ଟିକେ ଟ୍ୟାପ୍ କରିଦେବା ଆଣ୍ଡ ତା ଉପରେ ଆମେ ଟିକେ ଗୁଆ ଘିଅ ଟିକେ ସ୍ପ୍ରିଙ୍କଲ୍ କରିଦେବା ଆଉ ଖଲିପତ୍ର ଉପରେ ଘୋଡ଼େଇକି ତାପରେ ଏବେ ଆମେ ବସେଇଦେବା ବେକ୍ ହେବା ପାଇଁକି। ତ ମୁଁ ଏଠି ନେଇଛି ଗୋଟେ କଢ଼େଇ, କଢ଼େଇରେ ବାଲି ନେଇଛି, ଧୁଆ ବାଲି ଏଇଟା। ତାକୁ ଭଲସେ ଧୋଇ ଧାଇକିନି ତାପରେ ୟୁଜ୍ କରୁଛି। ତ ଆପଣ ବାଲି ନେଇପାରିବେ ୟା ଫିର୍ ଲୁଣ ନେଇପାରିବେ। ସେଥିରେ ଷ୍ଟାଣ୍ଡ ରଖିକିନି ସେଥିରେ ଛେନାପୋଡ଼ ବସେଇଦେବା ଆଣ୍ଡ ଭଲସେ କଭର୍ କରିଦେବା। ଉପରେ କିଛି ଗୋଟେ ହେଭି କଣ୍ଟେନର୍ ରଖିଦେବା ଆଣ୍ଡ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆରାଉଣ୍ଡ 1.5 ଆୱାର ବସିବାକୁ ଦେବା। ତାପରେ ଦେଖନ୍ତୁ, ଆମ ଛେନାପୋଡ଼ କେତେ ବଢ଼ିଆ ରେଡ଼ି ହେଇଯାଇଛି। ପୁରା ମାର୍କେଟ ପରି, ଯେମିତି ଆମ ସୁଇଟ୍ ଷ୍ଟଲ୍ ମାନଙ୍କରେ ଛେନାପୋଡ଼ ମିଳେ ହଲୱାଇ ଷ୍ଟାଇଲ୍, ପୁରା ସେମିତି ଛେନାପୋଡ଼ ଆମର ରେଡ଼ି ହେଇଯାଇଛି। ତ ଛେନାପୋଡ଼ ହେଲା ପରେ ଆମେ ତାକୁ କମ୍ପ୍ଲିଟଲି କୁଲ୍ ଡାଉନ୍ ହେବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲେ ହିଁ ତାକୁ ଆମେ ଅପସାଇଡ଼୍ ଡାଉନ୍ କରିଦେବା। ଆଣ୍ଡ ଏବେ ଦେଖନ୍ତୁ, ପତ୍ର କାଢ଼ିଦେଲା ପରେ ଜଷ୍ଟ ଲୁକ୍ ଆଟ୍ ଇଟ୍, କେମିତିଆ କଲର୍, କେତେ ଗର୍ଜିୟସ୍ ହେଇଛି। ଆପଣ ଏମିତି ଥରେ ବନେଇକି ଦେଖିବେ, ଆପଣ ଗେଷ୍ଟକୁ ସର୍ଭ କରିବେ ବା ତାଙ୍କ ଘରକୁ ନେଇକି ଯିବେ, ଦେଖିବେ ସେମାନେ ବିଲିଭ୍ କରିପାରିବେନି କି ଆପଣ ଏଇଟା ଘରେ ବନେଇଛନ୍ତି। ଏବେ ଦେଖନ୍ତୁ, ଆମେ ଯେଉଁ କହୁନୁ ସୁଇଟ୍ ଷ୍ଟଲ୍ ପରିକା ଛେନାପୋଡ଼, ବାହାଦୁରୀ ବାସ୍ ଏତିକି। ଦେଖନ୍ତୁ କେମିତି ଜାଲି ଜାଲି ହେଇଛି। ହାତରେ ଚକଟା ଆଉ ଆପଣଙ୍କ ବ୍ୟାଟର କନସିଷ୍ଟେନ୍ସି ଠିକ୍ ରହିଲେ ଏମିତି ହିଁ ହେବ, ବାନ୍ଧି ହେଇକି ରହିବ। ଶୁଖିଲା ଛେନା ହେଲେ ଝୁରଝୁରା ହେବ, ଶୁଖିଲା ଲାଗିବ। ଆଉ ଏମିତି ଦେଖିବେ, କନସିଷ୍ଟେନ୍ସି ଯଦି ବ୍ୟାଟର ଠିକ୍ ରହିବ, ଆପଣଙ୍କ ଛେନାପୋଡ଼ ଜୁସି ଲାଗିବ, ସ୍ମୁଥ୍ ଲାଗିବ and trust me, it will melt in mouth. ପୁରା ମେଲ୍ଟ ଇନ୍ ମାଉଥ୍ ବାଲା ଟେକ୍ସଚର୍ ଆସିବ। ତ ଏମିତି ଥରେ ଘରେ ନିଶ୍ଚୟ ବନେଇବେ। ଲୋଭ ଲାଗୁଛି ନା ଦେଖିକି? ଦେଖନ୍ତୁ କେତେ ସଫ୍ଟ ହେଇଛି, କେତେ ସ୍ପଞ୍ଜି ହେଇଛି। ତ ଏମିତି ଘରେ ନିଶ୍ଚୟ ବନେଇବେ, ଆପଣଙ୍କ ଲଭ୍ଡ ୱାନ୍ସକୁ ନିଶ୍ଚୟ ଖୁଆଇବେ ଆଉ ନିଜେ ଖାଇବେ।
ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, please do like, share and subscribe my channel. Bye.